ଜୟ ଜଗନ୍ନାଥ। ମୁଁ ନିର୍ମାଲ୍ୟ ଏକାଡେମୀ କରଞ୍ଜିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆପଣମାନଙ୍କ ପାଇଁ ଓଡ଼ିଆ ସାହିତ୍ୟରେ କେତୋଟି ବିଷୟ ଚେଞ୍ଜ କରିଛନ୍ତି, ଯଥା ପଦ୍ୟରେ ଗୋଟିଏ, ଗଦ୍ୟ ଭାଗରୁ ଗୋଟିଏ ଏବଂ ଏକାଙ୍କିକାରୁ ଗୋଟିଏ। ବର୍ତ୍ତମାନ ଏଇ ନୂଆ ସିଲାବସରେ ସ୍ଥାନିତ ହୋଇଥିବା ପଦ୍ୟର ପ୍ରଥମ ଅଂଶ ବା ପ୍ରଥମ ବିଷୟଟି ଆମେ ପଢ଼ିବାକୁ ଯିବା। ତାହା ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଏହାର କବି ହେଉଛନ୍ତି ଆଦି କବି ଶୂଦ୍ରମୁନି ସାରଳା ଦାସ। ସାରଳା ଦାସଙ୍କର କାବ୍ୟ କବିତା ବା ତାଙ୍କର ସମ୍ପର୍କରେ ତୁମେମାନେ ଆଗରୁ ଜାଣିଛ। ଏହା ପୂର୍ବରେ ମଧ୍ୟ ସିଲାବସରେ ସାରଳା ଦାସଙ୍କର ଏକ ପଦ୍ୟ ସ୍ଥାନିତ ଥିଲା, ତାହା ହେଉଛି ମାନଗୋବିନ୍ଦଙ୍କ ମହାନତା। ସିଏ ଥିଲା କାଇଁସିକା ପର୍ବରୁ ଅଣାଯାଇଥିଲା। ମହାଭାରତ, ଓଡ଼ିଆ ମହାଭାରତ ପୁରାଣର କାଇଁସିକା ପର୍ବରୁ ଅଣାଯାଇଥିଲା। କିନ୍ତୁ ଏବେ ସେଇ ମହାଭାରତର ଗଦା ପର୍ବରୁ ଅଣାଯାଇଛି ଭୀମଙ୍କ ସିଂହନାଦ ରଡ଼ି। ସେଇ ପ୍ରାଚୀନ ଭାଷାରେ ଲେଖା, ଏକା ଶୈଳୀରେ ଲେଖା, ତେଣୁ ତୁମେମାନଙ୍କୁ ବୁଝିବାକୁ ଖୁବ୍ ସୁଗମ ହେବ ମୁଁ ମନେ କରୁଛି। ଆମେ ବର୍ତ୍ତମାନ ପଢ଼ିବା ପଦ୍ୟର ପ୍ରଥମ ଅଂଶଟି, ଅର୍ଥାତ୍ ପ୍ରଥମ ପଦଟି, ପ୍ରଥମ ଭାଗଟି। ତିନି ଭାଗ କରାଯାଇଛି: ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ପ୍ରଥମ ଭାଗଟି ଏଇଭଳି ହେଇଛି। ତେବେ ତାର ଲେଖା ଆମେ କଳାପଟାରେ ପାଉଛନ୍ତି। ତେବେ କବିଙ୍କର ସୂଚନା ମୁଁ ଟିକେ ଦେଉଛି। କବିଙ୍କର ସମ୍ପର୍କରେ ଆମେ କହିବା ପରିଚୟ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳୀନ ଅଟନ୍ତି। ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ସେ ଜୀବିତ ଥିବାର ଜଣାଯାଏ। ସେ ମଧ୍ୟ ଓଡ଼ିଆରେ ଅନେକ ପୁରାଣ ରଚନା କରିଛନ୍ତି। ସେଗୁଡ଼ିକ ହେଲା ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଇତ୍ୟାଦି। ତେବେ ଏଇ ମହାଭାରତର ଗଦା ପର୍ବରେ ସ୍ଥାନିତ ହୋଇଥିବା ଏ ପଦ୍ୟଟି ହେଉଛି ଭୀମଙ୍କର ସିଂହନାଦ ରଡ଼ି। ବିଷୟବସ୍ତୁଟି ଉପରେ ମୁଁ ଟିକେ ତୁମମାନଙ୍କୁ ସୂଚନା ଦେଉଛି। ସିଂହନାଦ ଅର୍ଥଟି କ'ଣ ଏବଂ ଭୀମ କିଏ, ତାଙ୍କର ସିଂହନାଦ ରଡ଼ି ପ୍ରାପ୍ତି କିଭଳି ହେଲା ଏବଂ ସିଂହନାଦ ରଡ଼ି ଦ୍ୱାରା ତାଙ୍କର କେଉଁ କାର୍ଯ୍ୟ ସାଧନ ହୋଇଥିଲା, ଏ ସମସ୍ତ ବିଷୟ, ଏ ସମସ୍ତ ତଥ୍ୟ ଆମ ସିଂହନାଦ ରଡ଼ି, ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ରଖାଯାଇଛି। ଭୀମ ଜାଣିଛ ତୁମେ, ମଧ୍ୟମ ପାଣ୍ଡବ। ପାଣ୍ଡବମାନେ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏଇ ଭୀମ ଅତ୍ୟନ୍ତ ବଳଶାଳୀ ଥିଲେ ବୋଲି ଆମେ ସମସ୍ତେ ଜାଣିଛୁ। ପୁରାଣ ଶାସ୍ତ୍ରରେ ତାଙ୍କ ସମ୍ପର୍କରେ ଅନେକ କଥା ଅଛି। ଏଇ ଭୀମ ମଧ୍ୟ କିଭଳି ଭାବରେ ସିଂହନାଦ ପ୍ରାପ୍ତ ହୋଇଥିଲେ, ସେ ବିଷୟ ହିଁ ଏ ବିଷୟର ବିଷୟବସ୍ତୁ। ଏବଂ ସେଇ ଅସ୍ତ୍ର ଧାରଣ ପାଇବା ପରେ, ସେ ଅସ୍ତ୍ର ପାଇବା ପରେ ସେ କେଉଁ କାର୍ଯ୍ୟରେ ଲଗେଇଥିଲେ ଇତ୍ୟାଦି। ସିଂହ ନାଦ ଅର୍ଥାତ୍ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟକୁ ସିଂହ ନାଦ କୁହାଯାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ କୁଆଡ଼େ ପୃଥିବୀ ପ୍ରଳୟ ହେଇଯାଏ। ତ ଏପରି ଏକ ଅମୋଘ ଅସ୍ତ୍ରକୁ ପାଇଲେ ଭୀମ କିପରି ନା, ପୂର୍ବ କାଳରେ ଅଶ୍ଳେଷା ନାମକ ରାକ୍ଷସ କୈଳାସ ପର୍ବତକୁ ମଧ୍ୟ ଉପାଡ଼ି ନେଇଯାଉଥିଲା।
ଠିକ ସେତିକି ବେଳେ ପାଣ୍ଡବମାନେ ଅବସ୍ଥାନ କରୁଥିଲେ ଋଷ୍ୟମୁଖ ପର୍ବତରେ। କୈଳାସ ଯେତେବେଳେ ଉତ୍ପାଟିତ ହୋଇ କବଳିତ ହୋଇଗଲା ଅଶ୍ଳେଷା ଦୈତ୍ୟ ହାତରେ, ସେତେବେଳେ ଭୀମଙ୍କୁ ଡାକିଥିଲେ ଶିବ, ଡାକ ମାରି ତାଙ୍କୁ ଡକାଇ ଆଣିଥିଲେ ଏବଂ ଭୀମଙ୍କର ଅଶେଷ ବଳରେ ଅଶ୍ଳେଷା ହତ୍ୟା ହୋଇଥିଲା ଏବଂ କୈଳାସ ପର୍ବତ ଉଦ୍ଧାର ପାଇଥିଲା। କୈଳାସ ପର୍ବତ ଉଦ୍ଧାର ହୋଇଯିବା ପରେ ଶିବ ତାଙ୍କୁ ଗୋଟିଏ ବର ଯାଚିଥିଲେ। କିନ୍ତୁ ଭୀମ ଠିକ ସେହିପରି କହିଥିଲେ ଯେ ମୁଁ ଯଥା ସମୟରେ ଆପଣଙ୍କ ଠାରୁ ମୁଁ ବର ମାଗି ନେବି, ବର୍ତ୍ତମାନ ମୋର ବରର ଆବଶ୍ୟକତା ନାହିଁ। ତ ଏଣେ ପୁଣି ଘଟଣାଟିଏ ଘଟିଲା, ଯେତେବେଳେ କୃଷ୍ଣଙ୍କ ଦ୍ୱାରା ଆଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧର ବିଭୀଷିକା ସମାପ୍ତ ହେବାକୁ ବସିଛି। ମାନଗୋବିନ୍ଦ ଦୁର୍ଯ୍ୟୋଧନ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ହରାଇ ଏକୁଟିଆ ହେଇଯାଇଛନ୍ତି। ସେ ଭୀମ ବା ପାଣ୍ଡବଙ୍କ ଭୟରେ ଯାଇ ବ୍ୟାସ ସରୋବରରେ ଲୁଚିକି ରହିଛି। ତା ମଧ୍ୟ ଦୁର୍ବାସାଙ୍କ ନିର୍ଦ୍ଦେଶରେ। ଦୁର୍ବାସା ମହର୍ଷି ତାଙ୍କୁ କହିଲେ ଯେ ବାବୁ, ଏପରି ଏକ ସ୍ଥାନ ଅଛି ଯୋଉଟା ନିରାପଦ, ସେଠି ତୁମେ ଯାଇ ଯଦି ଲୁଚିବ ତାହେଲେ ପାଣ୍ଡବମାନଙ୍କ କବଳରୁ ରକ୍ଷା ପାଇପାରିବ। ସେଟା ହେଉଛି ବ୍ୟାସ ସରୋବର। ତ ବ୍ୟାସ ସରୋବରରେ ଲୁଚିଥିବା ବେଳେ ଭୀମର ତ ରାଗ ଯାଇନାହିଁ, ଅର୍ଜୁନର ରାଗ ଯାଇନାହିଁ, ତାକୁ ପାଇଲେ ହତ୍ୟା କରିବେ, ମାରିବେ ଇତ୍ୟାଦି। ସେତିକି ବେଳେ ଖୋଜା ଚାଲିଲା। ସହଦେବ ଚାହିଁଲେ, ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ, ସେ ଭାବିନେଲେ ଯେ ମୁଁ ତାର ଠାବ ପାଇଯାଇଛି, ଅର୍ଥାତ୍ ଦୁର୍ଯ୍ୟୋଧନ ବର୍ତ୍ତମାନ ମାନଗୋବିନ୍ଦ ବର୍ତ୍ତମାନ ବ୍ୟାସ ସରୋବରରେ ଲୁଚିଛନ୍ତି। ଏବଂ ବ୍ୟାସ ସରୋବର ଏପରି ଏକ ଅଭିଶପ୍ତ ସ୍ଥାନ ଯେଉଁଠାରେ କି ଲୁଚିଥିବା ବ୍ୟକ୍ତିର ଶତ୍ରୁ ମଧ୍ୟ ତାକୁ ବିନାଶ କରିପାରିବ ନାହିଁ। ଏଣୁ ସେ ଆଶା କଲେ ଯେ କିଭଳି ଭାବରେ ତାକୁ ହତ୍ୟା କରାଯାଇପାରିବ। ଇଏ ପୁରାଣ ଶାସ୍ତ୍ରର କଥା। ତେଣୁ ବର୍ତ୍ତମାନ ଭୀମ ଯାଇଛନ୍ତି ଶିବଙ୍କ ପାଖକୁ, ତାଙ୍କ ପାଖରେ ସ୍ତୁତି କରିଛନ୍ତି, ପ୍ରଭୁ, ମୋତେ ଆପଣଙ୍କର ବର ଯାଚିବା କଥା ମନେ ଅଛି, ତେଣୁ ସେଇ ବର ବର୍ତ୍ତମାନ ମୁଁ ଆପଣଙ୍କୁ ମାଗୁଛି ଯେ ଆପଣ ମୋତେ ସିଂହନାଦ ପ୍ରଦାନ କରନ୍ତୁ, ଅର୍ଥାତ୍ ସେଇ ଅସ୍ତ୍ର ଦିଅନ୍ତୁ ଯେଉଁ ଅସ୍ତ୍ରରେ ମୁଁ ବ୍ୟାସ ସରୋବରରେ ଲୁଚି ରହିଥିବା ଦୁର୍ଯ୍ୟୋଧନଙ୍କୁ ମଧ୍ୟ ମାରିପାରିବି ବା ମୁଁ ଜିଣି ଯାଇପାରିବି। ତାପରେ ପାର୍ବତୀଙ୍କୁ ପରାମର୍ଶ ଲୋଡ଼ିଛନ୍ତି ଶିବ, କାରଣ ବିପଦ ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ମାଗିଥାନ୍ତି। ତେଣୁ ଶିବ କହିଛନ୍ତି, ମା ପାର୍ବତୀ, ହେ ପାର୍ବତୀ, ଆମେ ଭୀମଙ୍କୁ ସିଂହନାଦ ଦେବା କି? ପାର୍ବତୀ ସୂଚେଇ ଦେଇଛନ୍ତି, ଭୀମ ଆମର ବଡ଼ ଉପକାରୀ, ପରମ ଉପକାରୀ। ଯଥା ସମୟରେ ସେ କୈଳାସ ପର୍ବତକୁ ମଧ୍ୟ ଉଦ୍ଧାର କରିଥିଲେ, ଯେଉଁଠି ଆମର ଅବସ୍ଥାନ ହେଲା। ଆମେ ବର୍ତ୍ତିଛନ୍ତି ଆଜି ତାଙ୍କରି ମାଧ୍ୟମରେ, ତେଣୁ ନିହାତି ଦିଅ ତାଙ୍କୁ ସିଂହନାଦ। ସିଂହନାଦ ଏହିପରି କ୍ରମରେ ପ୍ରାପ୍ତ ହେଇଥିଲା ଭୀମ ଏବଂ ରଡ଼ି ଛାଡ଼ି ଦୁଇ ଦୁଇଟା ରଡ଼ି ଛାଡ଼ିଦେବାରୁ ସେ ପାଇଲେ ସମ୍ମୁଖ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କୁ ଇତ୍ୟାଦି। ବର୍ତ୍ତମାନ ଦେଖିବା ଯେ ବିଷୟଟିର ପଦ କ'ଣ, ପ୍ରଥମ ଭାଗ କ'ଣ ଲେଖାଯାଇଛି। ସାରଳା ଦାସ ପ୍ରଥମେ ବର୍ଣ୍ଣନା କରିଛନ୍ତି, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏ ମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଦେଖିବା କଣ ତାର ଅର୍ଥ। ଆମେ କିଛି କଠିନ ଶବ୍ଦକୁ ବୁଝିବା। ଜଗନ୍ନାଥ ତୁମେ ସହଜ ଜାଣିଛ। ଜଗନ୍ନାଥ, ଜଗନ୍ନାଥ କୃଷ୍ଣ, ବିଷ୍ଣୁ, ଯାହା କିଛି କୁହାଯାଇପାରିବ। ମୁଁ ଆଗରୁ କହୁଥିଲି, ଯାହାର ଇଙ୍ଗିତରେ, ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧର ଆୟୋଜନ ହେଉଥିଲା, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସହଦେବ କହୁଛନ୍ତି, ସହଦେବ ତ୍ରିକାଳଦର୍ଶୀ ଶେଷ ପାଣ୍ଡବ, ସେ କହୁଛନ୍ତି, ସ୍ୱାମୀ ଜଗନ୍ନାଥ, ବର୍ତ୍ତମାନ ପବନର ସୁତ ଭୀମସେନ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ଏହା ଛଡ଼ା ଆଉ ଉପାୟ ନାହିଁ। ସେଇଭଳି ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି, ଆରେ ଏ କଥା ଅଛି, ଏପରି ଏକ ଉପାୟ ଅଛି, ସିଂହନାଦ ମାଗିଲେ ଈଶ୍ୱର ସିଂହନାଦ ଦେଇଦେଲେ ଆମେ ବ୍ୟାସ ସରୋବରରେ ଲୁଚିଥିବା ଗୋବିନ୍ଦଙ୍କୁ ପାଇପାରିବା, ନାଇଁ ମାନଗୋବିନ୍ଦଙ୍କୁ ପାଇଯିବା। ତାହେଲେ ଠିକ ଅଛି, ସେଇଆ କରୁ। ଭୀମ, ଏପରି ବୁଦ୍ଧି ହରାଇ କାହିଁକି ତୁ ମତିଭ୍ରମ ହଉଛୁ? ଯଥାଶୀଘ୍ର ଯାଇ ତାଙ୍କୁ ମାଗ। ମାନଗୋବିନ୍ଦକୁ ଯଦି ଆୟତ୍ତ କରିବା, ତାକୁ ଯୁଦ୍ଧରେ ପରାସ୍ତ କରିବା ଖୋଜିବା, ତାହେଲେ ଆମେ ସିଂହନାଦ ମାଗିବା। ତେଣୁ ଦେଖ ପିଲାଏ, ବିଶ୍ୱନାଥ କିଏ? ବିଶ୍ୱନାଥ, ବିଶ୍ୱନାଥ ଶିବଙ୍କର ଅନ୍ୟ ନାମ ହେଉଛି ବିଶ୍ୱନାଥ। ମାନଗୋବିନ୍ଦ, ମାନଗୋବିନ୍ଦ ତାଙ୍କୁ ଜାଣିଛ ତୁମେ ମଧ୍ୟ। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ଅର୍ଥାତ୍ କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନ। ଶୂଳଧର, ଶୂଳଧର, ଶୂଳ, ତ୍ରିଶୂଳ ରହିଛି ଯାହାର। ଶୂଳ କହିଲେ ମୁନିଆ ଜିନିଷକୁ ଶୂଳ କୁହାଯାଏ, ଶୂଳି, ଫାଶୀ ଇତ୍ୟାଦି ମୃତ୍ୟୁଯନ୍ତ୍ର। ଶୂଳଧର, ଶୂଳଧର ସେ ହେଉଛନ୍ତି ଶିବ। ଏଇଭଳି କିଛି କଠିନ ଶବ୍ଦକୁ ଆମେ ଏଠୁ ବାଛି ନେବା ଏବଂ ଅର୍ଥ ବୁଝିବା। ଦେଖ, ସହଦେବ ବୋଇଲା ସ୍ୱାମୀ, ହେ ସ୍ୱାମୀ ଶୁଣନ୍ତୁ, ଜଗନ୍ନାଥ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ? ତୁମେ ଜାଣିଛ, ପବନ ସୁତ ହନୁମାନ, ଆଉ ପବନ ସୁତ ହେଉଛନ୍ତି ଭୀମସେନ। ଭୀମ ମଧ୍ୟ ପବନ ଔରସରୁ ଜାତ ହୋଇଥିଲେ। ପାଞ୍ଚ ପାଣ୍ଡବ ପାଞ୍ଚ ଜଣ ଦେବତାଙ୍କର ଔରସରୁ ଜାତ ହୋଇଛନ୍ତି। ତେଣୁ ପବନର ଔରସରୁ ଜାତ ହୋଇଥିବା ହେଉଥିଲେ ଭୀମ। ଆଉ ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ଭୀମରେ ଯଦି ଏପରି କାର୍ଯ୍ୟ ଅଛି, ଏପରି ସାଧନ ଅଛି, ତାହେଲେ ତୁ ବୁଦ୍ଧି ହରେଇ କାହିଁକି ମତିଭ୍ରମ ହୋଇ ବସିଛୁ? ଏବେ ଶୀଘ୍ର ବହନ, ବହନ ଅର୍ଥ ଶୀଘ୍ର, ତୁ ବିଶ୍ୱନାଥଙ୍କୁ ଶିବନାଦ ମାଗ, ସିଂହନାଦ ମାଗ। ଏବେ ଅର୍ଥାତ୍ ବର୍ତ୍ତମାନ, ଅଧୁନା, ବହନ ଶୀଘ୍ର, ବହନ ଅର୍ଥ ଶୀଘ୍ର, ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଆଉ ରଡ଼ିର ନାଦେ, ସେଇ ଯୋଉ ରଡ଼ି ଛାଡ଼ିବୁ ତୁ, ଶବ୍ଦ କରିବୁ, ସେଥିରେ ମାନଗୋବିନ୍ଦ ନିଶ୍ଚୟ ବାହାର ହୋଇପଡ଼ିବ ବ୍ୟାସ ସରୋବରରୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏହା ଶୁଣିବା ମାତ୍ରକେ ଶିବଙ୍କୁ ଧ୍ୟାନ କରି ପାଣ୍ଡବ ସୁନ୍ଦର କିଏ ନା ଭୀମସେନ। ଭୀମସେନ ଚିନ୍ତା କଲେ, ଧ୍ୟାନରେ ଚିନ୍ତା କଲେ। ଆଉ ସେତିକି ବେଳେ ଆସନ କମ୍ପିଲା ଯେ ଦେବ ଶୂଳଧର, ଶୂଳଧରଙ୍କର ଆସନ କମ୍ପିବାକୁ ଲାଗିଲା। ଥରହ ଚତୁ ତ୍ରିଭୁବନ ଯାକ ଥରହର ହେବାକୁ ଲାଗିଲା। ଶିବ ଆଶୁତୋଷ, ସେ ଅଳ୍ପକେ ତୋଷ ହୋଇ ପଡ଼ନ୍ତି। ତେଣୁ ଶୂଳଧରଙ୍କର ଆସନ ଟଳମଳ ହେବାକୁ ଲାଗିଲା। ଏପରି ଭୀମଙ୍କର ସ୍ମରଣ ବା ସ୍ତୁତି ହୋଇଥିଲା। ଭୀମ ସଙ୍ଗେ ସଙ୍ଗେ ସ୍ତୁତି କରିଥିଲେ। ଏହାର ପରବର୍ତ୍ତୀ ପଦ ଆମେ ପରବର୍ତ୍ତୀ ଭାଗଟିକୁ ଆମେ ପରବର୍ତ୍ତୀ ସମୟରେ ଉତ୍ଥାପନ କରିବା ଏବଂ ତାର ମଧ୍ୟ ଏହିପରି ବିଶ୍ଳେଷଣ କରିବା।